ଶତପଥୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ମିଥୁନ ବିଜେପିରେ ଯୋଗ ଦେବା ନେଇ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏବଂ ଗୋଟେ ବିଶାଳ ରାଲି ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ବ୍ରିଗେଡ ଗ୍ରାଉଣ୍ଡରେ ବିଜେପିର, ତ ମୋଟାମୋଟି କହିବାକୁ ଗଲେ ଗୋଟେ ବିଧାନସଭା ନିର୍ବାଚନ ତାରିଖ ପଶ୍ଚିମବଙ୍ଗରେ ଘୋଷଣା ହେଇସାରିଛି ଆଉ ରାଜନୀତି ଜୋର ଧରୁଛି। କିନ୍ତୁ ଏସବୁ ଭିତରେ ମମତାଙ୍କୁ କାଉଣ୍ଟର କରିବାକୁ ଯେଉଁଭଳି ଭାବରେ ମିଥୁନକୁ ଗୋଟେ ଦଳକୁ ଗୋଟେ ଚେହେରା ମିଳିଯାଇଛି ବିଜେପିକୁ, ସେ ନେଇ ଆପଣ କ'ଣ କହିବେ?
শুধু যাওয়ার আগে
ত্রিপুরার প্রাক্তন রাজ্যপাল মাননীয় শ্রী তথাগত
করেছে।
ଶ୍ରୀଯୁକ୍ତ ଶତପଥୀ, ଆପଣ ଶୁଣିପାରୁଛନ୍ତି?
শেষ নয়।
ହଁ, ମୁଁ
ଶ୍ରୀଯୁକ୍ତ ଶତପଥୀ, ଯେଉଁଭଳି ଭାବରେ ଆଜି ବିଶାଳ ରାଲି ବିଜେପି ପକ୍ଷରୁ କରାଯାଉଛି ଏବଂ ମିଥୁନ ମଧ୍ୟ ଯୋଗ ଦେବେ ବିଜେପିରେ, ଏସବୁ ଭିତରେ କୁହାଯାଉଛି ମମତାଙ୍କୁ କାଉଣ୍ଟର କରିବେ ମିଥୁନ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଆପଣ ଯାହା କହୁଥିଲେ ମମତାଙ୍କୁ କାଉଣ୍ଟର କରିବେ ମିଥୁନ, ମୁଁ ଏଥି ସହିତ ଏକମତ ନୁହେଁ। କାହିଁକି ନା ଆପଣ ଦେଖିବେ, ଏଇ ନିର୍ବାଚନ, ପଶ୍ଚିମବଙ୍ଗ ଯୋଉ ବିଧାନସଭା ନିର୍ବାଚନରେ ମୁଖ୍ୟ ଲଢେଇ ହେଉଛି ମମତାଙ୍କର ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ। ଯଦିଓ କଂଗ୍ରେସ, ବାମପନ୍ଥୀ ମାନେ ଆଲାଏନ୍ସ କରି ନିର୍ବାଚନ ଲଢୁଛନ୍ତି, କିନ୍ତୁ ମୁଖ୍ୟ ଲଢେଇ ଆଙ୍କରି ଭିତରେ। ଦୁଇରେ ଆପଣ ଦେଖିବେ, ଉଭୟ ଟିଏମସି ଏବଂ ବିଜେପି ଗଲା କିଛି ମାସ ହେଲାଣି ବିଭିନ୍ନ ଫିଲ୍ଡରେ ପ୍ରତିଷ୍ଠା ଅର୍ଜନ କରିଥିବା ସେଲିବ୍ରିଟି ମାନଙ୍କୁ ନିଜ ଦଳକୁ ଆଣିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଉଭୟ ଦଳର ଦାବି ଯେ ସେମାନେ ଯାହା ଯୁକ୍ତି ବାଢୁଛନ୍ତି ଯେ ସେଲିବ୍ରିଟି ମାନେ ବିଭିନ୍ନ କ୍ଷେତ୍ରରୁ ଆସିଲେ ତାଙ୍କର ଭୋଟ ପତିଆରା ବା ଭୋଟ ହାର ବଢିବ। ଏଇ ଭିତରେ ବିଜେପି ମଧ୍ୟ ବହୁତ ସିନେମା ସେଲିବ୍ରିଟି ମାନଙ୍କୁ ଆଣିଛି ନିଜ ଦଳକୁ, ଟିଏମସି ମଧ୍ୟ ବହୁତ ସିନେମା ସେଲିବ୍ରିଟି ଏବଂ ଅନ୍ୟାନ୍ୟ ଫିଲ୍ଡରେ ଯେଉଁମାନେ ଦକ୍ଷତା ଅର୍ଜନ କରିଛନ୍ତି, ପ୍ରତିଷ୍ଠା ପାଇଛନ୍ତି, ସେମାନଙ୍କୁ ମଧ୍ୟ ନିଜ ଦଳକୁ ଆଣିଛି। କିନ୍ତୁ ଯାହା କେତେକ ଟେଲିଭିଜନ ଚ୍ୟାନେଲ ବା ମିଡିଆରେ ଯୋଉ ଆଲୋଚନା ହଉଛି ଯେ ବିଜେପିର ମିଥୁନ ଚକ୍ରବର୍ତ୍ତୀ ଗୋଟେ ଫେସ୍ ହେବେ, ଏମିତି କାହିଁ ମୁଁ ଭାବୁନି। ମିଥୁନ ଚକ୍ରବର୍ତ୍ତୀ ଏମିତି କେତେ ଲୋକ ଆସିଛନ୍ତି, କେତେ ସେଲିବ୍ରିଟି ଆସିଛନ୍ତି, ତା ଭିତରୁ ସିଏ ଜଣେ ସେଲିବ୍ରିଟି ଆଉ ଫେସ୍ କଣ ହେବେ?
ଆଜ୍ଞା, ନିହାତି।
ତେଣୁ ମୁଁ କାହିଁ ଭାବୁନି। ମୁଁ ସେମାନେ ଗୋଟେ ନିଶ୍ଚିତ ଭାବରେ ଯେଉଁମାନଙ୍କୁ ଆଣୁଛନ୍ତି ବିଭିନ୍ନ ଦଳ, ଟିଏମସି ହଉ ବା ବିଜେପି ହଉ, ସେମାନେ ଭାବୁଛନ୍ତି ଯେ ଏମାନେ ଆସିଲା ଫଳରେ ତାଙ୍କ ଦଳର ଭୋଟ ସଂଖ୍ୟା ବଢିବ, ଲୋକମାନେ ବେଶୀ ଆକୃଷ୍ଟ ହେବେ।
ଆଜି ଯୋଉ ବ୍ରିଗେଡ ଗ୍ରାଉଣ୍ଡରେ ଯୋଉଭଳି ଆପଣ ଚିତ୍ର ବି ଦେଖୁଥିବେ ଯେ ବ୍ରିଗେଡ ଗ୍ରାଉଣ୍ଡରେ ଯୋଉ ଜନସମାଗମ ହୋଇଛି, 10 ଲକ୍ଷ ଲୋକ ଏକତ୍ରିତ ହେବାର ଦାବି କରୁଛି ବିଜେପି। ତ ଏଇ ଯୋଉ ଗହଳି ଆଜି ଦେଖିବାକୁ ମିଳୁଛି, ଏଇ ଗହଳି ଭୋଟରେ ମାନେ ପରିବର୍ତ୍ତିତ ହେବ ତ? ସେଇଟା ବି ଗୋଟେ ପ୍ରଶ୍ନ ଆସୁଛି।
ନାଇଁ, ସେଇଟା ଯାହା କହୁଛନ୍ତି ବହୁତ ସମୟରେ ଦେଖାଯାଏ ହୁଏ, ବହୁତ ସମୟରେ ଦେଖାଯାଏ ହୁଏନି ମଧ୍ୟ। କାହିଁକି ନା ପ୍ରଧାନମନ୍ତ୍ରୀ ଯେତେବେଳେ ଯୋଉ ଜାଗାରେ ଭାଷଣ ଦିଅନ୍ତି, ଆପଣ ଲକ୍ଷ୍ୟ କରିଥିବେ, ସିଏ ସେଠାରେ ଲୋକ ଗହଳି ହୁଏ, ସେଥିରେ ସନ୍ଦେହ ନାହିଁ। ପ୍ରଧାନମନ୍ତ୍ରୀ ଯୋଉ ବି ସଭାରେ ଭାଷଣ ଦିଅନ୍ତି, ସେଠି ଜନଗହଳି ହୁଏ। କିନ୍ତୁ ସେ ସବୁ ଯେ ଭୋଟରେ ପରିବର୍ତ୍ତନ ହବ, ମୁଁ କାହିଁ ଭାବୁନି ଏ କଥା ହବ। ସେଇଥିଲାଗି ମୁଁ ପ୍ରଥମରୁ କହିଲି ଆପଣଙ୍କ ପ୍ରଶ୍ନର ଉତ୍ତରରେ, ହେଇପାରେ, ନ ହେଇ ବି ପାରେ।
ଆଜ୍ଞା ଆଜ୍ଞା
କାହିଁକି ନା ନିଶ୍ଚିତ ଭାବରେ ହବ ଏ ପ୍ରକାର କହିବାଟା ଠିକ ହବ ନାହିଁ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ
କାହିଁକି ନା ଲୋକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଆସନ୍ତି।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଯେଉଁଭଳି ଗୋଟେ ଚର୍ଚ୍ଚା ହେଉଥିଲା ଯେ ମିଥୁନ ଯୋଗ ଦେଇପାରନ୍ତି ବିଜେପିରେ, ବର୍ତ୍ତମାନ ସମୟରେ ସେ ଯୋଗ ବି ଦେଇସାରିଛନ୍ତି ବିଜେପିରେ। କିନ୍ତୁ ଏସବୁ ଭିତରେ ଯେତେବେଳେ ବିଜେପି ଗୋଟେ ବଙ୍ଗୀୟ ଚେହେରା ଖୋଜୁଥିଲା ଆଉ ମିଥୁନଙ୍କ ଆକାରରେ ଦଳକୁ ବର୍ତ୍ତମାନ ସମୟରେ ତାହା ମିଳିଯାଇଛି, ତ ମମତାଙ୍କୁ କାଉଣ୍ଟର କରିବାକୁ ମିଥୁନ ଦା କାଫି ହେବେ କି ବର୍ତ୍ତମାନ ସମୟରେ? ସେଇଟା ବି ଗୋଟେ ପ୍ରଶ୍ନ ଆସୁଛି।
ନାଇଁ, କଥା ହଉଛି ମିଥୁନ ଚକ୍ରବର୍ତ୍ତୀ ତ ମମତା ବାନାର୍ଜୀଙ୍କ ସହିତ ନନ୍ଦୀଗ୍ରାମରେ ଲଢିବେନି। ମିଥୁନ ଚକ୍ରବର୍ତ୍ତୀ ଦଳ ପାଇଁ ପ୍ରଚାର କରିବେ ଏବଂ ସେ ଯେହେତୁ ଦଳର ସବୁଯାକ ସିଟର ପ୍ରାର୍ଥୀପତ୍ର ଘୋଷଣା ହେଇନାହିଁ, ମିଥୁନ ଚକ୍ରବର୍ତ୍ତୀ ସେଠି ପ୍ରାର୍ଥୀ ହେବେ କି ନାହିଁ ସେ କଥା ମଧ୍ୟ ଏବେଠୁ କହିବା କଷ୍ଟ। କିନ୍ତୁ ମିଥୁନ ଚକ୍ରବର୍ତ୍ତୀ ଯେହେତୁ ଦଳରେ ଯୋଗ ଦଉଛନ୍ତି, ତେଣୁ ସେ ଦଳ ପାଇଁ ନିଶ୍ଚିତ ଭାବରେ ପ୍ରଚାର କରିବେ। ଏବଂ ମିଥୁନ ଚକ୍ରବର୍ତ୍ତୀ ଯେହେତୁ ସିନେମା ଜଗତରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ପଶ୍ଚିମବଙ୍ଗର ଲୋକ, କଲିକତାର ବା ଅଧିବାସୀ ସିଏ, ତେଣୁ ସିଏ ନିଶ୍ଚୟ ଦଳ ପାଇଁ ପ୍ରଚାର କରିବେ। ତେଣୁ ଏଥିରେ ଏଇଟା ଗୋଟେ ବିଜେପି ପାଇଁ ଗୋଟେ ପ୍ରମୁଖ ଫେସ୍ ହବ, କାହିଁକିନା ବିଜେପିର ଏମିତି ଅନେକ ଫେସ୍ ଅଛନ୍ତି, ତୃଣମୂଳ କଂଗ୍ରେସରେ ମଧ୍ୟ ସେମିତି ଅନେକ ଅଛନ୍ତି। ଯଦିଓ ତୃଣମୂଳ କଂଗ୍ରେସର ସବୁଠୁ ବଡ ଆଟ୍ରାକ୍ସନ ହଉଛନ୍ତି ମମତା ବାନାର୍ଜୀ, କିନ୍ତୁ ସେମିତି ବିଜେପିର କହିବାକୁ ଗଲେ ଏଠି ତ ନରେନ୍ଦ୍ର ମୋଦି ତ ଆଉ ବିଜେପି ଜିତିଲେ ମୁଖ୍ୟମନ୍ତ୍ରୀ ହେବେନି।
ଆଜ୍ଞା ଆଜ୍ଞା
ତେଣୁ ସମସ୍ତେ ନିଶ୍ଚିତ ଆଶା କରିବେ ଯେ ବିଜେପିର ତାହେଲେ ମୁଖ୍ୟମନ୍ତ୍ରୀ ଚେହେରା କିଏ? ବିଜେପି ଅନେକ ସମୟରେ ଦାବି କରେ, ଆପଣ ଲକ୍ଷ୍ୟ କରିଥିବେ ଯେ ନିର୍ବାଚନ ପୂର୍ବରୁ ଆମେ କୌଣସି ରାଜ୍ୟ ଆମର ମୁଖ୍ୟମନ୍ତ୍ରୀ ଚେହେରା କେବେ ଘୋଷଣା କରୁନାହୁଁ।
ଉତ୍ତରପ୍ରଦେଶକୁ ଉଦାହରଣ ଦିଅନ୍ତି, ଅନ୍ୟାନ୍ୟ ଜାଗାର ଉଦାହରଣ ଦିଅନ୍ତି। ସେମାନେ କହନ୍ତି ଯେ ଦଳ ଯଦି ସଂଖ୍ୟାଗରିଷ୍ଠତା ହାସଲ କରେ, ତାପରେ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯିବ କିଏ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଏବେଠୁ ଯୋଉ ସ୍ପେକୁଲେସନ ହଉଛି ଯେ ମୁଖ୍ୟ
ନିହାତି ଭାବରେ ନିର୍ବାଚନ ଆସିଲେ ତ ଆକଳନ କରାଯାଏ ଶ୍ରୀଯୁକ୍ତ ଶତପଥୀ, ଆପଣ ସେଟା ଜାଣିଛନ୍ତି। କିନ୍ତୁ ଗୋଟେ ଜିନିଷ ଯଦି ଆମେ ଦେଖିବା ତାହେଲେ ଯେମିତି ଆପଣ କହିଲେ ଯେ ଯଦିଓ ନନ୍ଦୀଗ୍ରାମରୁ ଏପଟେ ଶୁଭେନ୍ଦୁ ଅଧିକାରୀ ଠିଆ ହେଉଛନ୍ତି ବିଜେପିରୁ, ଆଉ ଗୋଟେ ପଟେ ସେପଟେ ମମତା ନିଜେ ଟିଏମସିରୁ ଠିଆ ହେଉଛନ୍ତି। ସେଇଟା ଯେମିତି ଆପଣ କହିଲେ ଟିଏମସିର ଚେହେରା ମମତା, ଯେମିତି ବିଜେପିର କେହି ଚେହେରା ନଥିଲେ, ତ ବର୍ତ୍ତମାନ ସମୟରେ ଯେହେତୁ ମିଥୁନ ବର୍ତ୍ତମାନ ସମୟରେ ବିଜେପିରେ ଯୋଗ ଦେଇଛନ୍ତି, ତ ଗୋଟେ ପ୍ରକାର ଆମେ କହିପାରିବା ଯେ ଯେମିତି କହୁଥିଲେ ଯେ ଅନେକ ସମୟରେ ଏନେଇକି ଟିଏମସି ମଧ୍ୟ ପ୍ରଶ୍ନ ଉଠେଇଛି ଯେ ବିଜେପିର ଚେହେରା କିଏ, ରାଜ୍ୟ ଚେହେରା କିଏ। ତ ବର୍ତ୍ତମାନ ସମୟରେ ରାଜ୍ୟରେ ଚେହେରା ଯଦି ଦେଖିବା, ମିଥୁନ ଚକ୍ରବର୍ତ୍ତୀ ବର୍ତ୍ତମାନ ସମୟରେ ଅଛନ୍ତି, ତ ଲଢ଼େଇ ଆହୁରି ଜୋରଦାର ହବ।
ମୁଁ ଆପଣଙ୍କ ସହିତ ଦ୍ୱିମତ ହଉନି। ନିଶ୍ଚିତ ଭାବରେ ମିଥୁନ ଚକ୍ରବର୍ତ୍ତୀ ଯେହେତୁ ଜଣେ ବଡ ସେଲିବ୍ରିଟି, ତେଣୁ ସିଏ ଗୋଟେ ବିଜେପିର ବଡ ଚେହେରା, ପ୍ରଚାର କରିବେ ନିଶ୍ଚୟ। କିନ୍ତୁ ସେ ଯଦି କଂଗ୍ରେସ କଣ ଯଦି ସେଠି ବିଜେପି ଯେ ସଂଖ୍ୟାଗରିଷ୍ଠତା ହାସଲ କଲା, ତାପରେ ମୁଖ୍ୟମନ୍ତ୍ରୀ ହେବେ ମିଥୁନ ଚକ୍ରବର୍ତ୍ତୀ, ଏ ପ୍ରକାର ଆଶା କାହିଁ ମୁଁ ଦେଖୁନି। କାହିଁକି ନା ଆପଣ ଉତ୍ତରପ୍ରଦେଶରେ ଉଦାହରଣ ଦେଖନ୍ତୁ, ଉତ୍ତରପ୍ରଦେଶରେ କେହି ମୁଖ୍ୟମନ୍ତ୍ରୀ ଚେହେରା ବୋଲିକିରି ବିଜେପି ପକ୍ଷରୁ କରାଯାଇ ନଥିଲା ଏବଂ ଯେତେବେଳେ ସଂଖ୍ୟାଗରିଷ୍ଠତା ବିଜେପି କି ମିଳିଲା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ, ହଠାତ୍ ଯୋଗୀ ଆଦିତ୍ୟନାଥ, ଯାହାଙ୍କ କଥା ଶୁଣାଯାଉନଥିଲା, ସିଏ ହଠାତ୍ ଆସି ସେଠି ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ଯୋଉମାନଙ୍କର ନାଁ ସବୁ ଆଗରୁ ଶୁଣା ହଉଥିଲା ମୁଖ୍ୟମନ୍ତ୍ରୀ ହେବେ ବୋଲି ଶୁଣା ଯାଉଥିଲା ସାଧାରଣରେ, ସେମାନେ ତ କେହି ତା ମୁଖ୍ୟମନ୍ତ୍ରୀ ହେଲେ ନାହିଁ, ଦଳ କାହାକୁ କଲାନି।
ସେଟା ହଁ, ଉତ୍ତରପ୍ରଦେଶ ରାଜନୀତିଟା ଅଲଗା ଥିଲା, କିନ୍ତୁ ଯଦି ପଶ୍ଚିମବଙ୍ଗ କଥା ଦେଖିବା, ଯେହେତୁ ମମତା ବାନାର୍ଜୀ ରହୁଛନ୍ତି ଏବଂ ଟିଏମସିର ଦବଦବା ବି ସେଇଭଳି ଭାବରେ ରହିଛି, ଅନେକ ଯୋଜନା ମଧ୍ୟ କରିଛନ୍ତି ମମତା ଏବଂ ସବୁବେଳେ ମୋଦି ଭର୍ସେସ୍ ମମତା, ଏଇଟା ବି ଆମେ ଦେଖିଛୁ, ମଞ୍ଚ ଉପରେ ମଧ୍ୟ ସେ ଚିତ୍ର ଦେଖିବାକୁ ମିଳେ।
ପଶ୍ଚିମବଙ୍ଗରେ ମଧ୍ୟ
ତ କୋଉଠି ନା କୋଉଠି ଗୋଟେ ସେଇଥିପାଇଁ ସମସ୍ତଙ୍କ ନଜର ବର୍ତ୍ତମାନ ପଶ୍ଚିମବଙ୍ଗ ଉପରେ ରହିଛି।
ହଁ, ନିଶ୍ଚିତ ଭାବରେ ସାରା ଦେଶରେ ବର୍ତ୍ତମାନ ଚାରିଟା ରାଜ୍ୟ ଏବଂ ପଣ୍ଡିଚେରୀ, ପୁଡୁଚେରୀ ୟୁନିୟନ ଟେରିଟୋରୀରେ ନିର୍ବାଚନ ହେଉଛି, କିନ୍ତୁ ସମସ୍ତଙ୍କର ନଜର ରହିଛି ପଶ୍ଚିମବଙ୍ଗରେ, ଯୋଉଠି ବିଜେପି ମଧ୍ୟ ସବୁ ପ୍ରକାର ଉଦ୍ୟମ କରୁଛି ମମତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ନିର୍ବାଚନରେ। କିନ୍ତୁ ଆପଣ ଯାହା କହିଲେ ଏକଥା ସତ କଥା, ଟିଏମସି କହିଲେ ମମତା ବାନାର୍ଜୀ, ଯେମିତି ଓଡ଼ିଶାରେ ବିଜେଡି କହିଲେ କେବଳ ନବୀନ ପଟ୍ଟନାୟକ, ସେମିତି ସେଠି ଟିଏମସି କହିଲେ କେବଳ ମମତା ବାନାର୍ଜୀ, ଆଉ ଦ୍ୱିତୀୟ ଲୋକଙ୍କର ଦ୍ୱିତୀୟ ସେ ଦଳର ନାଁ କାହାରି ଶୁଣାଯାଏ ନାହିଁ। ଏକଥା ସତ। କିନ୍ତୁ ବିଜେପିର ସେମିତି ମଧ୍ୟ ବିଜେପି କହିଲେ ତାଙ୍କର ଯେହେତୁ ଚିଫ ମିନିଷ୍ଟରିଆଲ ଫେସ୍ ପଶ୍ଚିମବଙ୍ଗରେ କାହାରିକି ପ୍ରୋଜେକ୍ଟ କରାଯାଇ ନାହିଁ, ସେଠି ସେ ଅବଭିୟସଲି ସେଠି ନରେନ୍ଦ୍ର ମୋଦି ବିଜେପିର ଫେସ୍, ସବୁ ଜାଗାରେ ଭୋଟ
ନରେନ୍ଦ୍ର ମୋଦି ବିଜେପିର ଫେସ୍, କିନ୍ତୁ କୋଉଠି ନା କୋଉଠି ରାଜ୍ୟ ଫେସ୍ କିଏ ହେବ ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଏସବୁ ଭିତରେ ଯଦି ଦେଖିବା, ମିଥୁନ ଚକ୍ରବର୍ତ୍ତୀ ବର୍ତ୍ତମାନ ସମୟରେ ବିଜେପିରେ ଯୋଗଦାନ କରିଛନ୍ତି ଏବଂ 2ଟା ବେଳେ ଆସିକି ବ୍ରିଗେଡ ଗ୍ରାଉଣ୍ଡରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଜର ରହିଛି ସମସ୍ତଙ୍କର ଯେ କ'ଣ ଆଗକୁ ନେଇକି ପଶ୍ଚିମବଙ୍ଗର ଯେଉଁଭଳି ଭାବରେ ଗୋଟେ ଶକ୍ତି ପ୍ରଦର୍ଶନ ଚାଲିଛି, 10 ଲକ୍ଷ ଲୋକ ଏଠି ଏକାଠି ହେବେ ଯେଉଁ ଦାବି କରାଯାଉଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଅଧିକ ଆଲୋଚନା ପାଇଁ।